ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ପାଇକଯମୁନା ଆର୍ଆଇ ସର୍କିଲରେ ଫେଲ୍ ମାରିଛି ମୋ ତହସିଲ ଯୋଜନା। ଏଠି 1000 ଟଙ୍କା ଲାଞ୍ଚ ଦେଲେ ହେଉଛି ଲିଗାଲ ହେୟାର ଓ 500 ଟଙ୍କା ଆର୍ଆଇଙ୍କୁ ଲାଞ୍ଚ ଦେଲେ ହେଉଛି ଜମିପଟା ମ୍ୟୁଟେସନ, ଯାହାକୁ ନେଇ ଅତିଷ୍ଠ ଅଞ୍ଚଳବାସୀ। ଏହି ବିଷୟ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ବି କେହି ଶୁଣୁନଥିବା ଶେଷରେ କାର୍ଯ୍ୟାଳୟରେ ଆର୍ଆଇଙ୍କୁ ତାଲା ପକାଇ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ଆର୍ଆଇଙ୍କୁ ଅଞ୍ଚଳବାସୀ ଦୀର୍ଘ 2 ଘଣ୍ଟା ତାଲା ପକାଇ ରଖିବା ପରେ ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ଓ ତହସିଲ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋଚିରାମ ପ୍ରଧାନ।
କ'ଣ ହେଇଥିଲା? କାହିଁକି ଆସିଛ ଆର୍ I ଅଫିସକୁ?
ଆରେ ଅଫିସକୁ ଆସିଥିଲୁ, ଆମ ପୁଅ ବୁଢ଼ୀ ମରିଯାଇଥିଲା। ଆରେ ମୋର ରେଗୁଲାର ସାର୍ଟିଫିକେଟ୍ ମାଗିବା ପାଇଁ କହିଲୁ, ତାଙ୍କେ ଦେଲେ ନାହିଁ। ବହୁତ ଦିନ ଇଏ କଲେ, 1000 ଟଙ୍କା ଦେଲୁ, ତାଙ୍କେ ଯାଇ କଲେ।
ତମେ ଦେଲ ଆର୍ଆଇଙ୍କୁ?
ହଁ।
କେତେ ଟଙ୍କା ଦେଲ?
1000 ଟଙ୍କା ଦେଲୁ। ହଁ।
କେତେ ଦିନ ପରେ ଦେଲ ତାଙ୍କୁ ପଇସା?
ପୁଅ ମରିବାର ମୁଁ 10-15 ଦିନ ପରେ।